ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଫୁଲବାଣୀ ଗସ୍ତ। ମନ୍ତ୍ରୀ ସମୀର ଦାଶ ଫୁଲବାଣୀ ଗସ୍ତରେ ଯାଇ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକ ଓ ଜିଲ୍ଲାସ୍ତରୀୟ ଶିକ୍ଷାଧିକାରୀ ଯୋଗ ଦେଇଥିଲେ। ଆଗକୁ ହେବାକୁ ଥିବା ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତି, ପ୍ରଶ୍ନପତ୍ର ରଖାଯିବା ବ୍ୟବସ୍ଥା, କର୍ମଚାରୀଙ୍କ ପେନ୍ସନ୍ ବ୍ୟବସ୍ଥା, ପୁସ୍ତକ ବଣ୍ଟନ ଆଦି ଆଲୋଚନା ହୋଇଥିଲା। ଏହାପରେ ଏଜେଓ ହାଇସ୍କୁଲ ଯାଇ ସେଠାରେ ଭର୍ଚୁଆଲ ରିଆଲିଟି ଲ୍ୟାବ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଲ୍ୟାବ୍ ଦ୍ୱାରା ପୁସ୍ତକରେ ପଢ଼ାଯାଉଥିବା ପାଠ୍ୟକ୍ରମକୁ ଛାତ୍ରଛାତ୍ରୀ ଭିଡ଼ିଓ ଆକାରରେ ଦେଖିପାରିବେ। ଏହାଦ୍ୱାରା ପିଲାମାନେ ପାଠ ବୁଝିବାକୁ ସହଜ ହେବ। ପରେ ପରେ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କରିଥିଲେ।
ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ରିଭ୍ୟୁ କରାଯାଇଛି। ଆଜିଠାରୁ କ୍ଲାସ୍ 9 ପରୀକ୍ଷା ଆରମ୍ଭ ହେଉଛି। ସେ ପରୀକ୍ଷାର କିପରି ଭାବରେ ଚାଲିଛି ସେ ସମ୍ପର୍କରେ। ସବମିସିଭ୍ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଠି ଆମର ସବୁ କୋଚିଂ ଲ୍ୟାବ୍ ହେଇଛି ଏବଂ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ହେଇଛି, ତାର ପ୍ରିପାରେସନ୍ କିପରି ଭାବରେ ହେଇଛି ଏବଂ ବିଭିନ୍ନ କଥା ଗୁଡ଼ିକ ରିଭ୍ୟୁ କରିବା ସହିତ ବୈଠକ ସହିତ ଆଜି ଏଠି ଗୋଟିଏ ଆମର ଲ୍ୟାବ୍ ବର୍ତ୍ତମାନ ଯେଉଁ ଇନାଗୁରେସନ୍ ହେଇଛି, ଆପଣମାନେ ଏଠି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ତାଙ୍କର ନିଜସ୍ୱ ଇନିସିଏଟିଭରେ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି।
ଆଜି ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଆମର ଓଡ଼ିଶାରେ ପ୍ରଥମ କରି ଏଜିଓ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭର୍ଚୁଆଲ ରିଆଲିଟି ଲ୍ୟାବକୁ ଉଦ୍ଘାଟନ କଲେ। ପିଲାମାନେ ବି କହିଲେ, ଯାହା ହଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଯୋଜନା କରିଛନ୍ତି, ଆମ ଜିଲ୍ଲାରେ ପ୍ରଥମ କରି ବା ଓଡ଼ିଶାରେ ପ୍ରଥମ କରି ଏଜିଓ ହାଇସ୍କୁଲରେ, ଆମେ ବହୁତ ଖୁସି। ଆଉ ପିଲାମାନେ ଭଲ ପାଠ ବୁଝିପାରୁଛୁ ଆଉ ୟାଦ୍ୱାରା ସବୁ ପିଲା ସ୍କୁଲ ପ୍ରତି ଆଗ୍ରହ ହେବେ।
First of all, I want to thank to our Honorable Chief Minister and our Collector of District Kandhamal to give us just such a creative and innovative thing for the better education. Sir, virtual reality. ଆମେ ସମସ୍ତେ ଜାଣିଛେ ସାର୍, ପାଠ ପଢ଼ା କେବଳ କଳାପଟା ଖାତା କଲମରେ ହିଁ ସୀମିତ ନୁହେଁ। ବର୍ତ୍ତମାନ ଗୋଟେ ଏମିତି ଯୁଗ ଆସିଲାଣି ଯୋଉଠିକି ପିଲାମାନେ ପାଠ ପଢ଼ିବା ସହିତ ତାକୁ ଦେଖି ବି ପାରୁଛନ୍ତି। ମାନେ ଆମେ ପୂର୍ବରୁ ଜାଣିନଥିଲୁ କି ସୌରଜଗତ କେମିତି ୱାର୍କ କରେ, ଖାଲି ବହିରେ ଯାହା ଚିତ୍ର ଦେଖିଥିଲୁ। ଯଦି ଆମ ଆଗରେ ସୌରଜଗତ କେମିତି କାମ କରୁଛି ଆମେ ଦେଖିପାରୁଛୁ, ତାହେଲେ ଆମକୁ ପାଠ ପଢ଼ା ଅଧିକ ସହଜ ହେଇଯିବ।